କ'ଣ କରୁଛୁ ଆଦି ଏବେ? ପାମ୍ପଡ଼ ଛାଣିଆ। ଆଚ୍ଛା, ପକାଅ, ଗୋଟେ ଗୋଟେ ପକେଇବ, ବେଶୀ ପକେଇବନି, ଗୋଟେ ଧୀରେ ପକାଅ। ପକା। ପକା ଜଲ୍ଦି, ଧୀରେ। ଆଚ୍ଛା, ପକା ପକା, କେଇଟା ହେଲା? ପକା ଜଲ୍ଦି। ଟୁଟା ପକେଇଦେଲୁ, ଦେଖିଲୁ, ତତେ କହୁଛି ତୁ ଟୁଟା ପକେଇଦେଲୁ। ପାମ୍ପଡ଼ ଛଣା ହେଇଗଲା ନା? ତ ଏବେ କ'ଣ କରିବା? ଏବେ ପନିର।
ହାଇ ସାଙ୍ଗମାନେ, ମୁଁ ଏବେ ପନିର ଗୋଟେ ଗୋଟେ ଖାଉଥିଲି, ଗୋଟେ ଖାଉଥିଲି। ମୁଁ ଏବେ ପନିର ପକେଇବି, ଦେଖନ୍ତୁ କେମିତି ପକେଇବି।
ଧୀରେ ପକେଇବ, ଛିଟକିବ, ଗରମ ହଉଛି। ପକା ଧୀରେ। ଏରେ ବାବା।
ହ୍ୟାଲୋ ଏଭ୍ରିୱାନ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଳୁ କାଟୁଛି, ଆଳୁ କାଟିକି ଭାଜିଦେବି। ଆଦି ତ ସବୁ ଆପଣମାନଙ୍କୁ କହିଦେଇଛି କ'ଣ କ'ଣ କଲା। ଆଦି ମୋତେ ପାମ୍ପଡ଼ ଆଉ ପନିର ଛାଣିବାରେ ହେଲ୍ପ କଲା। ଯେହେତୁ ଗରମ ହେଉଛି, ମୁଁ ତାକୁ ତଳକୁ ଓହ୍ଲେଇ ଦେଲି, କହିଲି ଯା ବାବା ଟିଭି ଦେଖିବ। ସେ ଏବେ ଟିଭି ଦେଖୁଛି, ମୁଁ ଏବେ ରୋଷେଇ କରିବି। ତ ଯେହେତୁ ଆଜି ମୋର ସୋମବାର, ବିନା ପିଆଜ ରସୁଣରେ ହେବ, ସେଥିପାଇଁ ମୋର ଆଜି ମସଲା ରେଡ଼ି ହେବ। ମସଲାରେ ମୁଁ ପକାଉଛି ଅଦା, କଞ୍ଚା ଲଙ୍କା, କାଜୁ, ଗରମ ମସଲା, ତେଜପତ୍ର, ଜିରା। ଏଇଟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ରୋଷେଇ କରିବି। ରୋଷେଇ କରିବା ପୂର୍ବରୁ ଦେଖନ୍ତୁ, ସେ ଯେଉଁ ନୂଆ କଢ଼େଇଟା ମୁଁ ଗ୍ୟାସ୍ରେ ବସେଇଛି, ସେଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ବହୁତ ଭଲ ପଡ଼ିଛି। ମୁଁ ଟ୍ରାଏ କଲି ଏଥର ଫାର୍ଷ୍ଟ ଟାଇମ୍, କିନ୍ତୁ ଖଡ଼ିକା ଯେଉଁ ତା'ର ଥିଲା ପ୍ଲାଷ୍ଟିକ୍ଟା, ସେଟା ଭଲ ପଡ଼ିଲାନି, ମେଲ୍ଟ ହେଇଗଲା ତେଲରେ। ସେଥିପାଇଁ ମୁଁ ତାକୁ କାଢ଼ିକି ମୁଁ ଷ୍ଟିଲ୍ ଖଡ଼ିକାରେ ରୋଷେଇ କରୁଛି। ଚାଲନ୍ତୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା, ତାପରେ ପନିର ଆଳୁ ବନେଇଦେବା। ଦେଖନ୍ତୁ ମୁଁ କେମିତି କରୁଛି। ପନିର ଆଳୁ ତ ଭଜା ହେଇଯାଇଥିଲା, ଏବେ ତେଲ ପକେଇଦେଲି, ଟିକେ ଜିରା ପକେଇକି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକେଇଦେଲି। ତା ଦେହରେ ବିଭିନ୍ନ ପ୍ରକାର ଗୁଣ୍ଡ ମସଲା ଆଡ଼୍ କଲି, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇକି, କ'ଣ ସାହି ପନିର ମସଲା ବି ଥିଲା, ଲୁଣ, ହଳଦୀ, ୟାକୁ ସବୁ ପକେଇ ଦେଇକି ଭଲସେ ଟିକେ ମସଲାଟାକୁ ଫ୍ରାଏ କରିଦେଲି। ତାର ନୂଆ କଢ଼େଇ ଯେହେତୁ କେମିତି କ'ଣ ହେବ ମୁଁ ଭାବି ପାରୁନଥିଲି। ତାର ଭଲସେ ଗୋଳେଇ ଗାଳେଇ ଦେଇକି ତାକୁ କଷିଲି, ଆଉ ଦେଖିବା କ'ଣ ହେଉଛି। ଆଉ ମସଲାଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏ ପ୍ୟାନ୍ରେ ରୋଷେଇ କଲେ ହିଁ ମସଲା ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। ତ ତାକୁ ଟିକେ ଢାଙ୍କିଦେଲି ମସଲାଟା ଭଲସେ ଟିକେ ଫ୍ରାଏ ହେବା ପାଇଁ। ମସଲାରୁ ଯେମିତି ଟିକେ ତେଲ ବାହାରି ଆସିଲା, ତାପରେ ଆଳୁ ଆଉ ପନିରକୁ ଆଡ଼୍ କରିଦେଲି। ଟିକେ ଭଲସେ ଆଳୁଟା ସିଝି ନଥିଲା ନା, ଭାଜିଥିଲି, ଟିକେ ଟାଇଟ୍ ଥିଲା, ସେଥିପାଇଁ ତାକୁ ଆଉ ଟିକେ ଢାଙ୍କୁଣା ଦେଇକି ଆଉ ଟିକେ ଫ୍ରାଏ ହେବା ପାଇଁ ମୁଁ ତାକୁ ବସେଇଦେଲି। ତାପରେ ଆଳୁ ପନିରକୁ ଭଲସେ କଷିକି ମୁଁ ସେଥିରେ ପାଣି ଦେଇଦେବି, କାରଣ ମୋତେ ଆଜି ରୁଟିରେ ଖାଇବାର ଅଛି। ଆଜି ସୋମବାର ଯେହେତୁ ମୁଁ ଆଉ ଅରୁଆ ରାନ୍ଧିନି, ରୁଟି ଆଉ ପନିର ଆଳୁକୁ ଖାଇଦେବି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି। ପନିର ଆଳୁ ତ ମୋର ରେଡ଼ି ହେଇଗଲା, ଜଷ୍ଟ ଆଉ ଟିକେ ଖାଲି ଶୁଖା ହେବ। ତାପରେ ମୁଁ ପରଟା ବି ବନେଇ ଦେଇଛି, ଭିଡ଼ିଓ କରିନି, ଏବେ ମୁଁ ଖାଇବି। ପନିର ଆଳୁ ଆଉ ପରଟା ଆଉ କଞ୍ଚା ଲଙ୍କା। ରହୁଛି, ବାଏ, ଜୟ ଜଗନ୍ନାଥ।